Hello everyone to Educare. Odisha ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ରହିଛି ତୁମମାନଙ୍କର ଖରା ଛୁଟିକୁ ନେଇକି। ଫାଇନାଲି ତୁମମାନଙ୍କର ଖରା ଛୁଟି ପିଲାମାନେ ରାଜ୍ୟରେ ବଢ଼ିଛି। ଯେଉଁ ଛାତ୍ରଛାତ୍ରୀମାନେ ଆସନ୍ତାକାଲି ଭାବୁଥିଲ କି ତୁମମାନଙ୍କର ସ୍କୁଲ ଫିଟିବ, ତ ଆସନ୍ତାକାଲି ତୁମମାନଙ୍କର ସ୍କୁଲ ଫିଟିବ ନାହିଁ। ତ କେଉଁ ଦିନ ଫିଟିବ ତୁମମାନଙ୍କର, କେଉଁ ଦିନ ଯାଏଁ ତୁମମାନଙ୍କର ଏଇ ଖରା ଛୁଟି ବଢ଼ିଛି, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ତୁମମାନଙ୍କର ଜିଲ୍ଲାରେ କେଉଁ ଦିନ ସ୍କୁଲ ଫିଟିବ। କାରଣ ଗ୍ରୀଷ୍ମ ପ୍ରବାହକୁ ଦେଖି ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ତୁମମାନଙ୍କର ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦେଖିକି ସେମାନେ ଖରା ଛୁଟିକୁ ପିଲାମାନେ ବଢ଼େଇ ଦିଆଯାଇଛି। ତ କ'ଣ ରହିଛି ନୋଟିସ୍, ମୁଁ ତୁମମାନଙ୍କୁ ଏଠି ଦେଖାଇ ଦେଉଛି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଦୀର୍ଘ ଦିନର ଖରା ଛୁଟି ପରେ ଆସନ୍ତାକାଲି ଜୁନ୍ 18 ଠାରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି। ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବା ପରେ ଗ୍ରୀଷ୍ମର ପ୍ରକୋପ କମିଥିବାରୁ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ସ୍କୁଲଗୁଡ଼ିକ ପୁଣି ଖୋଲିବ। ତେବେ ସ୍ଥାନୀୟ ସ୍ଥିତି, ପର୍ବପର୍ବାଣିକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଓ ସମ୍ବଲପୁର ଜିଲ୍ଲାରେ ସ୍କୁଲ ଛୁଟିକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପିଲାମାନେ, ଓଡ଼ିଶାର ସବୁ ଜିଲ୍ଲାରେ ଆସନ୍ତାକାଲି ସ୍କୁଲ ଫିଟିବ, କିନ୍ତୁ ଦୁଇଟା ଜିଲ୍ଲାରେ ତୁମମାନଙ୍କର 3 ଦିନ ଆହୁରି ଛୁଟି ରହିବ। ସେଇ ଜିଲ୍ଲାଟା ହେଉଛି କ'ଣ? ସୁବର୍ଣ୍ଣପୁର ଆଉ ସମ୍ବଲପୁର। ଯେଉଁ ଛାତ୍ରଛାତ୍ରୀମାନେ ସୁବର୍ଣ୍ଣପୁର ଆଉ ସମ୍ବଲପୁର ବିଲଙ୍ଗ କରୁଛ, ସେମାନଙ୍କର ସ୍କୁଲ ସବୁ ଫିଟିବ ଜୁନ୍ 20 ତାରିଖରେ। ଆଉ ଅନ୍ୟ ଡିଷ୍ଟ୍ରିକ୍ଟର ସବୁ ଛାତ୍ରଛାତ୍ରୀମାନେ ଜୁନ୍ 18, ଆସନ୍ତାକାଲିଠାରୁ ସ୍କୁଲ ପିଲାମାନେ ଯିବେ। ବୁଝିପାରୁଛ? ଯଦି ବି ତୁମମାନଙ୍କର ପୁଣି ଗ୍ରୀଷ୍ମ ପ୍ରଭାବ ବଢ଼ିପାରେ, ତାହେଲେ ସବୁ ଜିଲ୍ଲାରେ ନିହାତି ଛୁଟିକୁ ବଢ଼େଇ ଦିଆଯିବ। ଅପଡ଼େଟ୍ ଆସିଲେ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇଦେବି। ସେଇ ସମ୍ପର୍କରେ ମଧ୍ୟ ନୋଟିସଟା ଆସିଛି, ତୁମେ ଏଠି ଦେଖିଦିଅ। ସୁବର୍ଣ୍ଣପୁର ଜିଲ୍ଲାରେ ଅସ୍ୱାଭାବିକ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟିକୁ ଆଉ 3 ଦିନ ବଢ଼ାଇ ଦେଇଛନ୍ତି। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ସ୍କୁଲ ସମେତ ସବୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଅନ୍ୟପଟେ ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆସନ୍ତା 20 ତାରିଖରେ ସ୍ଥାନୀୟ ଛୁଟି ଘୋଷଣା କରାଯାଇଛି। ଏହି ପବିତ୍ର ଗଣପର୍ବ ଅବସରରେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ସମେତ ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। 21 ତାରିଖ ରବିବାର ପଡ଼ୁଥିବାରୁ ସୋମବାର ଜୁନ୍ 22 ଠାରୁ ଏହି ଦୁଇ ଜିଲ୍ଲାରେ ସ୍ୱାଭାବିକ ଭାବେ ସ୍କୁଲ ପାଠପଢ଼ା ଆରମ୍ଭ ହେବ। ତ କହି ରଖୁଛି ପିଲାମାନେ, ସୁବର୍ଣ୍ଣପୁର ଆଉ ତୁମମାନଙ୍କର ରହିଲା କ'ଣ ପିଲାମାନେ, ସମ୍ବଲପୁର, ଏଇ ଦୁଇଟା ଯାକ ଜିଲ୍ଲାରେ ତୁମମାନଙ୍କର ଗ୍ରୀଷ୍ମ ଛୁଟିକୁ ବଢ଼ାଇ ଦିଆଯାଇଛି ଜୁନ୍ 20 ତାରିଖ ଯାଏଁ। ଏଇ ଡିଷ୍ଟ୍ରିକ୍ଟରୁ ଯେଉଁ ଛାତ୍ରଛାତ୍ରୀମାନେ ଭିଡ଼ିଓ ଦେଖୁଛ, ତୁମେ ଜାଣି ରଖ କି ତୁମମାନଙ୍କର ସ୍କୁଲ ଫିଟିବାକୁ ଯାଉଛି ଜୁନ୍ 20 ତାରିଖରେ। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ସ୍କୁଲ ଛୁଟି, ଜୁନ୍ 22ରେ ତୁମମାନଙ୍କର ସ୍କୁଲ ଫିଟିବ। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ, ଯେଉଁ ପିଲାମାନେ ଅନ୍ୟ ଜିଲ୍ଲାରୁ ବିଲଙ୍ଗ କରୁଛ, ଅନ୍ୟ ଜିଲ୍ଲାରୁ ଭିଡ଼ିଓ ଦେଖୁଛ, ସେମାନେ ଆସନ୍ତାକାଲିଠାରୁ ସ୍କୁଲ ଯିବେ। ଜଲ୍ଦି ଜଲ୍ଦି ପିଲାମାନେ ଏଇ ଅପଡ଼େଟ୍କୁ ତୁମମାନଙ୍କ ସାଙ୍ଗମାନଙ୍କୁ ସେୟାର କର। ବହୁତ ବଡ଼ ଅପଡ଼େଟ୍ ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ଖରା ଛୁଟିକୁ ନେଇ। ରହୁଛି, ଜୟ ଜଗନ୍ନାଥ।